ଅଚାନକ ନିଆଁ ଲାଗି ପୋଡ଼ିଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। କିଛି କୁଆଡ଼ୁ ନଥିବା ବେଳେ ନିଆଁ କିପରି ଲାଗିଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ। ରାତି ପାହିଲେ ଘର ଛାଉଣି ହୋଇଥାନ୍ତା, ସେଥିପାଇଁ ଲୋକ ଯୋଗାଡ଼ କରିବାକୁ ଯାଇଥିବା ବେଳେ ପରେ ଆସି ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଛି ଘର। ତେବେ ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମରେ। ସକାଳ 8ଟା ସମୟରେ ହଠାତ୍ କୌଣସି କାରଣରୁ ରଞ୍ଜିତ ମଳିକଙ୍କ ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ପାଖ ପଡ଼ୋଶୀ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ନିଆଁ ଲାଗିଯିବା ଫଳରେ ଘରର ବହୁ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି ରଞ୍ଜିତା। ଅପରପକ୍ଷେ ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ମଳିକ ପହଞ୍ଚି ପୀଡ଼ିତ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ପୀଡ଼ିତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ଅବା ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
7ଟା ଭିତରେ ହଠାତ୍ କ'ଣ ସେ ଯେଉଁ ରଞ୍ଜିତର ସ୍ତ୍ରୀ, ସିଏ ଘର ଛାଇବା କଥା, ସିଏ ଆସି ଯେଉଁ ଲୋକ ଘର ଛାଇବା କଥା, ସେ ଆଜି ଘର ଛାଇଥାନ୍ତା, କିନ୍ତୁ ସେ ଲୋକ ଆସି ନ ପାରିବାରୁ ସେ ଅଲଗା ଲୋକକୁ ଡାକିବାକୁ ଯାଇଥିଲା ସିଆଡ଼ୁ। ସେ ଗାଁ ଜୁଆଣିକୁ ଯାଇଥିଲା। ଜୁଆଣିରୁ ଆସିକି ଏଠି ବସିକି କଥାବାର୍ତ୍ତା ହେଉଛି ଯେ କାଲି ଘର ଛାଇବ ବୋଲି। ସେଇ ସମୟରେ ହଠାତ୍ ଉଠିଲା, କହିଲା ନିଆଁ ଲାଗିଯାଇଛି। ତେଣୁକରି ଆଉ ଆଜ୍ଞା ଆମେ କହିବା କଥା କ'ଣ, ଏ ଗରିବ ଲୋକଟା ଖଟିକିଆ ମଜୁରିଆଟେ, ସିଏ ତ ଆଉ ତା ଛୁଆ ଯେଉଁଠି ଚାରୋଟି ଛୋଟ ଛୋଟ ଛୁଆ, ତା ସ୍ୱାମୀଟି ବାହାରେ ରହିକି ସେଠି ଲେବର କାମ କରୁଛି। ତେଣୁକରି ସରକାର ତରଫରୁ ଯେ କିଛି ତାକୁ ସାହାଯ୍ୟ ମିଳନ୍ତା, ସେ ଲୋକଟି ଟିକେ ବଞ୍ଚିଯାନ୍ତା। ଖାଇବା ପିଇବା ନାହିଁ, ଉପାସ ଭୋକ କିଛି ନାହିଁ ତା ଘରେ ବି।
କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।